ଆସିଗଲା ଭାରତର ଟିକଟକ୍ ଆପ୍, ଯାହାର ନାଁଟି ହେଉଛି ଚିଙ୍ଗାରି। ଆଜିର ଭିଡ଼ିଓଟିରେ ଆମେ ଜାଣିବା କେମିତି ବ୍ୟବହାର କରିବେ, କେମିତି ଆକାଉଣ୍ଟ ଖୋଲିବେ, କେମିତି ୟୁଜ୍ କରିବେ, ମାନେ ସବୁ ଡିଟେଲ୍ସ ଏରୁ ଜେଡ଼୍। ତ ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅଧିକରୁ ଅଧିକ ସେୟାର ମଧ୍ୟ କରିବେ, ଯାହାଦ୍ୱାରା କି ଯେତେ ବି ଟିକଟକ୍ ୟୁଜର୍ ଅଛନ୍ତି ସେମାନେ ଏଇ ଆପ୍ଟିକୁ ବ୍ୟବହାର କରିବେ ଏବଂ ଟିକେ ଖୁସି ହୋଇପାରିବେ। So let's start. ତ ଦେଖନ୍ତୁ, ଆପ୍ଟି ଦେଖିବାକୁ ଏମିତି, ଆପଣଙ୍କୁ ଏମିତି ଦେଖାଯିବ। ଆପଣମାନେ ଫାଷ୍ଟ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ସର୍ଚ୍ଚ କରିବେ ଚିଙ୍ଗାରି। ତ ଆପଣଙ୍କୁ ଦେଖନ୍ତୁ ଏଇ ଆପ୍ଲିକେସନ୍ଟି ଆସିଯିବ, ଯାହାକୁ କି ଆପଣମାନେ ଡାଉନଲୋଡ଼୍ କରିନେବେ କିମ୍ବା ଡିସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଲିଙ୍କଟି ବି ଦେଇଦେଇଛି, ଆପଣ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼୍ କଲା ପରେ ବନ୍ଧୁଗଣ, ଇଣ୍ଟରଫେସ୍ଟି ଏମିତି। ତ ପ୍ରଥମେ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଗୋଟେ ଏଲାଉ ମାଗିବ। ଦେଖନ୍ତୁ, ଏଇ I agri ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏକ୍ସେପ୍ଟ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆପଣଙ୍କୁ ଲାଙ୍ଗୁଏଜ୍ ମାଗିବ, ଆପଣ ଓଡ଼ିଆ ବି ଅଛି, ଓଡ଼ିଆ କରିପାରିବେ। ବର୍ତ୍ତମାନ ମୁଁ ଇଂଲିଶ କରିଦେଉଛି। ତ ସେଇ ଉପରେ ଟଚ୍ କରିଦେବେ। ଟଚ୍ କଲା ପରେ ଆପଣଙ୍କୁ ଗୋଟେ ଏମିତି ବତେଇବ। ତ ରାଇଟ୍ ସାଇଡ଼୍କୁ ଏମିତି କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଭିଡ଼ିଓ ଗୁଡ଼ାକ ଆସିଯିବ। ତ ଭିଡ଼ିଓ ଗୁଡ଼ା ଦେଖି ଆପଣ ଦେଖିପାରିବେ, କିନ୍ତୁ ତା ପୂର୍ବରୁ ଆପଣମାନେ ଜଏନ୍ ହୋଇଯାଆନ୍ତୁ, କାରଣ ଆପଣ ବି ଭିଡ଼ିଓ ଛାଡ଼ିବେ। ତ ଦେଖନ୍ତୁ, ଏଇ ଭିଡ଼ିଓ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଯେମିତି ଏଇ ଉପରେ କ୍ଲିକ୍ କରିବେ ବନ୍ଧୁଗଣ, ଆପଣଙ୍କୁ ଆସିବ ରେଜିଷ୍ଟର ବୋଲିକି। ତ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ ଯେମିତି କରିବେ, ଦେଖନ୍ତୁ ଆପଣଙ୍କୁ ଆସିବ ସାଇନ୍ ଇନ୍ ୱିଥ୍ ଗୁଗଲ୍। ଆପଣମାନେ ଆପଣଙ୍କ ଜିମେଲ୍ ଆକାଉଣ୍ଟ ଦ୍ୱାରା ଆପଣମାନେ ଜଏନ୍ ହୋଇପାରିବେ। ତ ଦେଖନ୍ତୁ, ଏଇ ଉପରେ କ୍ଲିକ୍ କରିନେବେ। ଏଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଇଣ୍ଟରଫେସ୍ଟି ଏମିତି ଆସିବ। ଆପଣଙ୍କ ଜିମେଲ୍ ଆକାଉଣ୍ଟକୁ ସିଲେକ୍ଟ କରିଦେବେ। ତ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟ ଏମିତି ଆସିଯିବ ତିନିଟି ଅପସନ୍, ଯେଉଁ ଜାଗାରେ କି ଫାଷ୍ଟ ଅଛି ଆପଣଙ୍କ ମେଲ୍ ଫିମେଲ୍। ତ ଆପଣ ପୁଅ ତ ମେଲ୍, ଝିଅ ତ ଫିମେଲ୍ ଦେବେ। ଦେଲା ପରେ ଦେଖନ୍ତୁ, ତାପରେ ଅଛି ଏଣ୍ଟର ନେମ୍, ଆପଣଙ୍କ ନାଁଟି ଦେବେ। ତାପରେ ଗୋଟେ ଅଛି ଇନଭାଇଟ୍ କୋଡ଼୍। ଦେଖନ୍ତୁ, ଏଇ ଇନଭାଇଟ୍ କୋଡ଼୍ରେ ଆପଣମାନେ ଦେବେ। ମୁଁ ଆପଣଙ୍କୁ କହିଦେଉଛି ଇନଭାଇଟ୍ କୋଡ଼୍ କ'ଣ ଦେବେ। ଦେଖନ୍ତୁ, ତ ଦେଖନ୍ତୁ, ଇନଭାଇଟ୍ କୋଡ଼୍ରେ ଦେବେ ବନ୍ଧୁଗଣ CGGTG। ଆପଣ ଦେଖିପାରୁଥିବେ CGGTG। ତ ଇନଭାଇଟ୍ କୋଡ଼୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଦେଇପାରିବେ। ଦେଖନ୍ତୁ, ଇନଭାଇଟ୍ କୋଡ଼୍ ଦେଲା ପରେ ବନ୍ଧୁଗଣ, ଏଇ ଡନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଯେମିତି ଏଇ ଡନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଫଲୋ କରିବାକୁ କହିବ। ଆପଣମାନେ ଏଇ ସ୍କିପ୍ କରିଦେବେ। ଦେଖନ୍ତୁ, ଉପରେ ଅଛି ସ୍କିପ୍ ବୋଲିକି। ତ ସ୍କିପ୍ କଲା ପରେ ବର୍ତ୍ତମାନ ଆପଣ ଜଏନିଂ ହୋଇସାରିଛନ୍ତି। ବର୍ତ୍ତମାନ ଦେଖିବା ଚିଙ୍ଗାରି ଆପ୍ରେ କେମିତି ଆପଣମାନେ ଭିଡ଼ିଓ ତିଆରି କରିପାରିବେ। ଦେଖନ୍ତୁ, ଭିଡ଼ିଓ ତିଆରି କରିବା ପାଇଁ ବନ୍ଧୁଗଣ, ଏଇ ଭିଡ଼ିଓ ଚିହ୍ନ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଲାଉ ମାଗିବ। ତ ତିନିଟି ଦେଖନ୍ତୁ, ଏଇ ଏଲାଉ ଉପରେ ତିନି ଥର କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇ ଉପରେ କ୍ଲିକ୍ କଲା ପରେ ବନ୍ଧୁଗଣ, ଆପଣଙ୍କୁ ଏମିତି ଆସିବ। ଆଉ ଥରେ ଆପଣମାନେ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ କ୍ୟାମେରାଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଉପରେ ଅଛି ଫ୍ଲାସ୍, ଆପଣମାନେ ଲାଇଟ୍ ଜଳାଇ ପାରିବେ। ଦେନ୍ ଅଛି ଟର୍ନ। ଏଇ ଟର୍ନ ମାନେ ହେଉଛି ଆପଣମାନେ front camera, back camera setting କରିପାରିବେ। ଦେନ୍ 3 ନମ୍ବର ଅଛି ଫିଲ୍ଟର। ଏ ଜାଗାରେ ଆପଣମାନେ ନୂଆ ନୂଆ ଫିଲ୍ଟର, ଯେମିତିକି କଳାକୁ ଗୋରା ଯେମିତି କରନ୍ତି କିମ୍ବା ଲାଇଟ୍ ଇଫେକ୍ଟ ସବୁ ପ୍ରକାର ଅଛି। ତାପରେ ଅଛି ଟାଇମର। ଟାଇମର ଦେଖନ୍ତୁ, ଯେଉଁ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ତିନି ଥର କିମ୍ବା ପାଞ୍ଚ ଥର କ୍ଲିକ୍ ହୁଏ, ସେଇଟା ଷ୍ଟାର୍ଟ ଟାଇମର। ତାପରେ ଦେଖନ୍ତୁ, ଏଇ ଜାଗାରେ ଅଛି ସ୍ପିଡ୍, ଆପଣମାନେ କେତେ ସ୍ପିଡ଼ରେ ଭିଡ଼ିଓ ତିଆରି କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, 1x, 2x, 0.5x ଅଛି। ଏଇ ଜାଗାରେ ପୁରା ସ୍ପିଡ୍ ହେଇଯିବ, ସରି, ସ୍ଲୋ ହେଇଯିବ। ତାପରେ ଦେଖନ୍ତୁ, ଗୋଟେ ଅଛି ମାଇ ଗ୍ୟାଲେରୀ ବୋଲିକି। ତ ଏଇ ଗ୍ୟାଲେରୀରେ ଆପଣମାନେ ଯେଉଁ ଭିଡ଼ିଓ ଆଗରୁ ତିଆରି କରିଥିବେ, ଆପଣମାନେ ସେ ଭିଡ଼ିଓକୁ ଜାଗାରେ ଅପଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ଗୋଟେ ଅଛି ଉପରେ ଆଡ଼୍ ମିଡ଼ିଆ, ମାନେ ଆପଣ ଗୀତ ଦେଖନ୍ତୁ ଏଇ ଜାଗାରେ ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଏଇ ମଝି ବଟନରେ କ୍ଲିକ୍ କରିକି ଆପଣମାନେ ଭିଡ଼ିଓଟିକୁ ସୁଟ୍ କରିପାରିବେ। ତ ବନ୍ଧୁଗଣ, ଆଶା କରି ଆପଣମାନେ ବୁଝିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଲାଇଭ୍ ଆପଣଙ୍କୁ ଚିଙ୍ଗାରି ଆପ୍କୁ ଓପନ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ଇଣ୍ଟରଫେସ୍ଟି ଏମିତି ଆସିବ। ଏମିତି ଆସିଲା ପରେ ଦେଖନ୍ତୁ, ଗୋଟେ ଚିହ୍ନ ଅଛି। ଦେଖନ୍ତୁ, ଏଇ ଚିହ୍ନକୁ ଆପଣମାନେ ରାଇଟ୍ ସାଇଡ଼୍କୁ ଏମିତି ସ୍ଲାଇଡ୍ କରିବେ। କଲା ପରେ ଦେଖନ୍ତୁ, ଏ ଜାଗାରେ ଅଛି ପ୍ରୋଫାଇଲ୍ ସେଟିଂ, ତାପରେ ଇନଭାଇଟ୍ ଫ୍ରେଣ୍ଡସ୍, ବହୁତ ସାରା ଦେଖନ୍ତୁ ହୋମ୍ ଅଛି, ସର୍ଚ୍ଚ ଅଛି। ଦେଖନ୍ତୁ, ତ ଆମେ ପ୍ରଥମେ ଦେଖନ୍ତୁ ଏଇ ପ୍ରୋଫାଇଲ୍ ସେଟିଂ ଉପରେ କ୍ଲିକ୍ କରିବା। ଏଇ ଉପରେ କ୍ଲିକ୍ କଲା ପରେ ଏ ଜାଗାରେ ଆପଣ ଦେଖିପାରୁଥିବେ ଆପଣ କେତୋଟି ପୋଷ୍ଟ କରିଛନ୍ତି, କେତୋଟି ଫଲୋଅର୍ ଅଛନ୍ତି, କେତୋଟି ଫଲୋଇଂ କରିଛନ୍ତି। ତାପରେ ଆପଣଙ୍କ ଏଡ଼ିଟ୍, ଦେଖନ୍ତୁ, ଏଡ଼ିଟ୍ your profile ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କ ପ୍ରୋଫାଇଲ୍କୁ ଏଡ଼ିଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, user name, status, location ସବୁକିଛି ଅଛି। ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ସ ବତେଇବି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ।